କ'ଣ କରିବା, ଆମେ ତ କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ। ଆଉ କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ତେଣୁ ଯାହା ବି ହଉ, ନାଲି ଆମ୍ବ ସିଏ ଗୋଟେ ୱାର୍ଡ଼, ଆଉ ଯିଏ ବି ନାଲି ଆମ୍ବ ଡାକନ୍ତି ଭାରି ଖୁସି ହୁଏ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ହିସାବରେ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ନାଲି ଆମ୍ବ ତରଫରୁ। ଓଡ଼ିଶା ବାହାରେ ବି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଅଭିନନ୍ଦନ। ଆଉ ଏଇଟା ହେଉଛି ଆମର ଗର୍ବର କଥା, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି 14 ତାରିଖ ଧୁମଧାମରେ ଆମେ ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ଭାଷାର, ଆମର ଏଇଟା ଗୋଟେ ଗର୍ବ ଗୌରବର କଥା, ଏଇଟାକୁ ଆମେ ପାଳନ କରିବା। ତେବେ ସବୁଠୁ ବଡ଼ କଥା, ଆଜି ଏମିତିଆ ଗୋଟେ ଦିନ, ଆଜି ମୋ ମାନେ ଯେଉଁଟା କହନ୍ତି ହିସାବରେ ସେ ମୋ ନାତି ନାତୁଣୀ ହେବେ, ସେ ଅଭିନୟ କରିଛନ୍ତି ତୁ ମୋ ଘରଣୀ। ସେ ନିଶ୍ଚିନ୍ତ ହିସାବରେ ସେଇଟା ସୁପର ଡୁପର ହିଟ୍ ହଉ ଏବଂ 10 ମିଲିୟନ, ମିଲିୟନ ତ ନୁହଁ, 10 ମିଲିୟନ ହଉ, ସମସ୍ତେ ଦେଖନ୍ତୁ। ଏବଂ ସେଇ ଗୋଟାକ ସେଇ ନାଁଟାକୁ ନେଇକରି ମୁଁ ଯାହା ଶୁଣିଛି ସେଇଟା ଗୋଟେ ଚଳଚ୍ଚିତ୍ର ହେବ, ଆଉ ମାନେ ଷ୍ଟାରକାଷ୍ଟ ସବୁ, ତା ଭିତରେ ମୋର ବି ଗୋଟେ କିଛି ଅଭିନୟ ଅଛି। ମୁଁ ତ ବହୁତ ଦିନ ହେବ ଦୂରେଇ ଯାଇଛି, କ'ଣ ସେ ୟୁଟ୍ୟୁବ୍ ଚାଲିଛି ଯେଉଁ, ତା ଦେହରୁ ଆଉ ମୁଁ ଫାଙ୍କା ପାଇପାରୁନି କି ଅଲଗା କଥା କିଛି ଚିନ୍ତା କରିପାରୁନି। ତେଣୁ ଯାହା ବି ହଉ, ଯେଉଁଥିରେ ଓଡ଼ିଶାବାସୀ ମୋତେ ଯେଉଁ ନାଲି ଆମ୍ବ ନାଁଟି ଦେଲେ, ସେ ୟୁଟ୍ୟୁବଟାକୁ ମୁଁ ଚିରାଚରିତ ଭାବେ ପ୍ରତିଜ୍ଞା କରିଦେଇଛି, ତାକୁ ଆଉ ଛାଡ଼ିପାରିବିନି, ସେୟାକୁ ଧରିଛି। ତାରି ଭିତରେ ଯାତ୍ରା ବି ଆସିଛି ଆଉ ଚଳଚ୍ଚିତ୍ର କିଛି କିଛି ଆସୁଛି, ନିଶ୍ଚିନ୍ତ ହିସାବରେ କରିବି। କିନ୍ତୁ ଏତିକି ଉତ୍ତର ଉନ୍ନତି କହିବି ଯେ ଯେଉଁ ତୁ ମୋ ଘରଣୀ ଯେଉଁ ପ୍ରିୟା ମ୍ୟୁଜିକ୍ ଯେଉଁ ଆଜି ଲଞ୍ଚ କରିଛନ୍ତି, ସେଇଟା ଚଳଚ୍ଚିତ୍ରରେ ପରିଣତ ହେବ ନିଶ୍ଚିନ୍ତ ରୂପରେ। ଆଉ ସେଇଟାକୁ ଆମେ ମାନେ ଅଛୁ, ନିଶ୍ଚିନ୍ତ ହିସାବରେ ସହଯୋଗ ସାହାଯ୍ୟ ନିଶ୍ଚିନ୍ତ ଆମ ତରଫରୁ ରହିବ। ଆଉ ସବୁଠୁ ଅଶେଷ ଅଶେଷ ଧନ୍ୟବାଦ ମୋର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ଆଉ ଯେଉଁ ଚ୍ୟାନେଲ୍ ସବୁ ଅଛି, ନାଲି ଆମ୍ବ ତରଫରୁ ଢେର ସାରା ସ୍ନେହ ଶ୍ରଦ୍ଧା ଅଭିନନ୍ଦନ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ, ମା ଶାରଳା ମା ସବୁ ଚ୍ୟାନେଲକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏତିକି ନାଲି ଆମ୍ବ ଗୋଟିଏ କଥା କହିବ, ସବୁ କଥା କର, ଯେଉଁ କଥା ବାଧିଲା ଭଳି ଜିନିଷ ସେଇ କଥାକୁ ମାନେ ତାକୁ କରିକିରି ମାନେ ଆମେ ତାକୁ ବଜେଇବା, ସେଇଟା ଠିକ୍ ନୁହେଁ। ଆଉ ମୁଁ ବି ମୋ କମେଡ଼ି ମାଧ୍ୟମରେ ଯେଉଁ ଅଶ୍ଳୀଳ କଥା ବା ଦୁଇ ଅର୍ଥବୋଧକ କଥା ମୁଁ ବି ବେଳେବେଳେ କହିଦେଉଛି, ତେଣୁ ନୂଆ ବର୍ଷଠୁ ମୁଁ କ୍ଷମା ଚାହୁଁଛି ଯେ ସେଇଟାକୁ ମୁଁ କେମିତି ପରିବର୍ତ୍ତନ କରିବି, ମୋ ଦ୍ୱାରା ବି ଭୁଲ ହେଉଛି। ଆଉ ତେଣୁ ଆମେ ସମସ୍ତେ ନିଜେ ନିଜକୁ ଚିହ୍ନିବା ଏବଂ ପରିବର୍ତ୍ତନ ବାର୍ତ୍ତା ଦେବା ଏବଂ ଓଡ଼ିଆ ଭାଷା ଓଡ଼ିଆ କହିବା ଏବଂ ଓଡ଼ିଆ ହେଉଛି ଗର୍ବ ଗୌରବର କଥା। ନୂଆ ବର୍ଷକୁ ଆମେ ଧୁମଧାମରେ ପାଳନ କରିବା। ଜୟ ଜଗନ୍ନାଥ।
ଭାଇ, ଆମେ ତ ଦେଖିଛୁ ନାଲି ଆମ୍ବ ଆପଣ ରିଅଲ ଲାଇଫରେ ବହୁତ ଚିଡ଼ନ୍ତି, କିନ୍ତୁ ରିଅଲ ଲାଇଫରେ କେମିତି ଆପଣ ଚିଡ଼ନ୍ତି ନା ଖୁସି ହୁଅନ୍ତି?
ଆଜ୍ଞା। ନାଇଁ, ସିଏ ଗୋଟେ ଚରିତ୍ର କଥା, ସେଥିରେ ମୁଁ ଚିଡ଼ିବାର ନାହିଁ। ସମସ୍ତେ ମୋ ପୁଅ, ମୋ ସ୍ତ୍ରୀ ଆଉ ତମମାନେ ସମସ୍ତେ ବି ମୋତେ ନାଲି ଆମ୍ବ ଚିଡ଼ଉଛ ଯେ ଯାହା ବି ହଉ ଖୁସିର କଥା, ମୋତେ ଖୁସି ଲାଗେ। ସେଇ ସମୟଟା ମୁଁ ଟିକେ ଚିଡ଼ିଯାଏ, କାହିଁକି ନା ସେଇ କଥାଟା ଆପଣମାନେ ଦେଖିବାକୁ ଚାହାନ୍ତି, କିନ୍ତୁ ମୁଁ ଭିତରେ ଭାରି ହସେ। ତେଣୁ ଯାହା ବି ହଉ, ଏଇ ନାଲି ଆମ୍ବ ନାଁଟି ବିଶ୍ୱାସ କରନ୍ତୁ ମୋତେ ବହୁତ ଭଲ ପୋଜିସନକୁ ଆଣିଛି। ଏବଂ ମୁଁ ଏତିକି କହିବି, ଯଦି ଆପଣମାନଙ୍କ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଯଦି ନାଲି ଆମ୍ବ ଭଲରେ ଚଳୁଛି, ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯେତେବେଳେ ଯାହା ବି ସାହାଯ୍ୟ ପଡ଼ିବ, ଯେଉଁଠି ପ୍ରୋଗ୍ରାମ ପତ୍ର ଯାହା ବି ହେବ, ନାଲି ଆମ୍ବ ଖୋଜିଲେ ନିଶ୍ଚିନ୍ତ ଯିବି। କାରଣ ଆପଣଙ୍କ ହାତ ତିଆରି ଏ ନାଲି ଆମ୍ବ 18 ବର୍ଷ ଖଟିଲା ପରେ କୌଣସି ନାଁ ଧଇଲାନି, କୌଣସି ୱାର୍ଡ଼ ଧଇଲାନି, ନାଲି ଆମ୍ବ ଧଇଲା। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ମୁଁ ଯଦି ଆଜି ଉପରକୁ ଉଠିଥାଏ, ବେଶୀ ମିଡ଼ିଆ ଭାଇ ଆଉ ମୋ ଦର୍ଶକ ବନ୍ଧୁ, ଅନେକ ଅନେକ ଶୁଭେଚ୍ଛା।
ଭାଇ, ଗୋଟେ ଲାଷ୍ଟ ଡାଇଲଗ ଗୋଟେ ହେଇଯାଉ, କିଛି ଗୋଟେ ଡାଇଲଗ।
କ'ଣ କରିବା, ଆମେ ତ କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ। ଆଉ କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ତେଣୁ ଯାହା ବି ହଉ, ନାଲି ଆମ୍ବ ସିଏ ଗୋଟେ ୱାର୍ଡ଼, ଆଉ ଯିଏ ବି ନାଲି ଆମ୍ବ ଡାକନ୍ତି ଭାରି ଖୁସି ହୁଏ। ଜୟ ଜଗନ୍ନାଥ।